ସମ୍ପତ୍ତି ଲାଗି ବାପାକୁ ଅପହରଣ କଲେ ଦୁଇ ପୁଅ। ବାପାଙ୍କର ଅପହରଣ ନେଇ ଝିଅ, ତାଙ୍କ ସ୍ୱାମୀ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଭୁବନେଶ୍ୱର ଜୋନ୍ 3 ଏସ୍ସିପିଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ୱିଟ୍ କରି ଜଣାଇଛନ୍ତି ଡିସିପି। ସମ୍ପତ୍ତିକୁ ନେଇ ବାପା ପୁଅ ସମ୍ପର୍କରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବାରୁ ସମସ୍ତଙ୍କୁ ଏହା ଚକିତ କରିଛି। ପୂର୍ବରୁ ସମ୍ପତ୍ତି ମାମଲା ନେଇ ବାପାଙ୍କୁ ଆକ୍ରମଣ ଅଭିଯୋଗରେ ଦୁଇ ପୁଅ ଗିରଫ ହୋଇ ଜାମିନରେ ଆସିଥିଲେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏକ ଅଭାବନୀୟ ଘଟଣା, ସମ୍ପତ୍ତି ପାଇଁ ବାପାଙ୍କୁ ନିଜ ପୁଅର ଏଭଳି ବ୍ୟବହାର।
ଏଇଟା ସମସ୍ତଙ୍କୁ ମାନେ ନିହାତି ଆଶ୍ଚର୍ଯ୍ୟ କରିବ, କାହିଁକି ନା ବାପ ପୁଅର ସମ୍ପର୍କ ଗୋଟେ ମାନେ ଗୋଟେ ପବିତ୍ର ସମ୍ପର୍କ ଥିଲାବେଳେ ଆଜିକା ଦିନରେ ବାପ ସମ୍ପତ୍ତି ପାଇଁ ବାପକୁ ପୁଅ ଅପହରଣ କରିବା ଏଇଟା କିଛି ଭିନ୍ନ କଥା ନୁହେଁ। କାହିଁକି ନା ଏଇଭଳି ଘଟଣା ଗୋଟେ ପରେ ଘଟଣା ବଢି ଚାଲିଛି। କେଉଁଠି ବାପା ମାଙ୍କୁ ଅତ୍ୟାଚାର କରୁଛନ୍ତି ତ ପୁଣି କୋଉଠି ତାଙ୍କୁ ସେପାରେଟ କରିଦିଆଯାଉଛି, ପୁଣି ତ କୋଉଠି ତାଙ୍କୁ ବୋଧ ମାନେ ଇଏ ମାନଙ୍କୁ ପଠେଇ ଦିଆଯାଉଛି, ଯୋଉମାନେ ଯୋଉଟା ମାନେ ବୃଦ୍ଧ ଲୋକଙ୍କ ଯୋଉ ରହିଛି ସେଠିକୁ ଛାଡି ଦିଆଯାଉଛି। ତେଣୁ କୋଉଠି ନା କୋଉଠି ଏଭଳି ଘଟଣା ବଢି ଚାଲିଛି। ଏଇଭଳି ଏକ ଘଟଣା ରାଜଧାନୀରେ ଘଟିଛି, ଯେଉଁଠି ଖଣ୍ଡଗିରି ଥାନାରେ ଏନେଇ ମଧ୍ୟ ଅଭିଯୋଗ କରିଛନ୍ତି ଜଣେ, ମାନେ ଜଣେ ଏଠିରେ ଅଭିଯୋଗ ଖଣ୍ଡଗିରି ଥାନାରେ ଝିଅ ଏବଂ ତାଙ୍କର ଜ୍ୱାଇଁ ଉଭୟ ଏ ନେଇ ଗୋଟେ ନିର୍ଦ୍ଦିଷ୍ଟ 2 ତାରିଖ ଦିନ ଅଭିଯୋଗ କରିଛନ୍ତି କି ତାଙ୍କ ଝିଅ ସିଧାସଳଖ ଲେଖିଛି ତାଙ୍କର ବାପାକୁ ଅପହରଣ କରିଛନ୍ତି ତାଙ୍କର ଦୁଇ ପୁଅ ଏବଂ ତାଙ୍କର କିଛି ସହଯୋଗୀ, ଏବଂ ଅପହରଣ କରିଥିବାରୁ ସମ୍ପତ୍ତି ପାଇଁ ଏଭଳି କରିଥିବା ସେ ସନ୍ଦେହ କରିଛନ୍ତି ଏବଂ କୋଉଠି ତାଙ୍କୁ ରଖାଯାଇଛି, ତେଣୁ ତୁରନ୍ତ ତାଙ୍କୁ ଧରିକି ଆଣିବା ପାଇଁ ଏବଂ ପୁଲିସ ତୁରନ୍ତ ଆକ୍ସନ ନେବା ପାଇଁ ପୁଲିସ ପାଖରେ ସେମାନେ ନିବେଦନ କରିଛନ୍ତି। ଘଟଣାଟି ଖଣ୍ଡଗିରି ବାରି ଅଞ୍ଚଳରେ ଯଦିଓ ହେଇଛି ଏବଂ ଖଣ୍ଡଗିରି ଥାନା ଅଞ୍ଚଳରେ ଯାଉଛି, ତେଣୁ ପୁଲିସକୁ ସେମାନେ ନିବେଦନ କରିଛନ୍ତି। କେବଳ ସେତିକି ନୁହେଁ, ପୁଲିସ ଡିସିପିଙ୍କୁ ମଧ୍ୟ ଟ୍ୱିଟ୍ କରି ମଧ୍ୟ ସେ ବାବଦରେ ଜଣାଇଛନ୍ତି ତାଙ୍କ ଝିଅ ଏବଂ ତାଙ୍କ ଜ୍ୱାଇଁ, ଏବଂ ଡିସିପି ମଧ୍ୟ ଏସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ତୁରନ୍ତ ଏ ଘଟଣାରେ ପୁଲିସ ଆକ୍ସନ ନଉ ଏବଂ ପ୍ରକୃତରେ ଅଭିଯୋଗ ଅନୁସାରେ ତାଙ୍କ ବାପାଙ୍କୁ କୁଆଡେ ନେଇକି ସେମାନେ ରଖିଛନ୍ତି ଏବଂ କିଡନାପିଂ ଯଦି କରିଛନ୍ତି ତାଙ୍କ ଅବସ୍ଥା କଣ ରହିଛି ଏବଂ ତୁରନ୍ତ ତାଙ୍କୁ ରେସ୍କ୍ୟୁ କରାଯାଉ। ତେଣୁ ଏଇ ନିର୍ଦ୍ଦେଶ ଦିଆଯାଇଛି ପୁଲିସ ତରଫରୁ। କିନ୍ତୁ ଆଉ ଗୋଟେ ଘଟଣା ହଉଛି, କିଛି ଦିନ ତଳେ ବା କିଛି ଦିନର ଅନ୍ତରରେ ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା, ଯେଉଁଠି ସମ୍ପତ୍ତି ପାଇଁ ଦୁଇ ପୁଅ ବାପାକୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ 307 ଦଫା ଲାଗିଥିଲା ଏବଂ ସେମାନେ ଜେଲ ଯାଇ ଜାମିନରେ ମଧ୍ୟ ଆସିଥିଲେ। ତେଣୁ ଏଇ ଆଜି ଆସିବା ପରେ ମଧ୍ୟ ପୁଣି ଥରେ ବାପାଙ୍କୁ ଏଭଳି ଅପହରଣ କରିକି କୁଆଡେ ନେଇଯିବା, ଏଇଟା ନିହାତି ଭାବରେ ଏଇଟା ଗୋଟେ ଆଜିର ସଭ୍ୟ ସମାଜ ଆଗରେ ସମସ୍ତଙ୍କୁ ଏଇଟା ଗୋଟେ ନିନ୍ଦିତ କରିଛି। ଏବଂ ବର୍ତ୍ତମାନ ପୁଲିସ କେତେ ଶୀଘ୍ର ଆକ୍ସନ ନେବା ଦରକାର, କାରଣ ଯଦିଓ ଏଇଟା ଗୋଟେ ସମ୍ପତ୍ତି ଜନିତ ଘରୋଇ ମ୍ୟାଟର, କିନ୍ତୁ ପୁଲିସ ଏଟାକୁ ହାଲକା ଭାବରେ ବି ନବା କଥା ନୁହେଁ, କାହିଁକି ନା ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ତାଙ୍କ ଉପରେ ଆକ୍ରମଣ ହେଇସାରିଛି ଏବଂ ତାଙ୍କ ପୁଅମାନେ ଏବେ ମଧ୍ୟ ଜେଲ ପୂର୍ବରୁ ଫେରିବା ପରେ ମଧ୍ୟ ପୁଣି ତାଙ୍କୁ ଅପହରଣ
ଆଲୋକ, ଆଗକୁ ପୁଲିସର ଆକ୍ସନ କଣ ହେଉଛି ଦେଖିବା, କାରଣ ବର୍ତ୍ତମାନ ସମୟରେ ବାପାଙ୍କୁ ଅପହରଣ କରିଛନ୍ତି ପୁଅ, ଏନେଇ ଯେଉଁ ଖବର ଆସିଛି ସମ୍ପତ୍ତି ଲୋଭରେ ତାଙ୍କୁ ଅପହରଣ କରିଥିବା ନେଇ ତାଙ୍କର ଝିଅ ନିଜେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଇଥିଲେ।